ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା କଳିକଳ୍ପ ଗୀତା। ଆଉ ଏ କଳିକଳ୍ପ ଗୀତା ଆରେ କଳିଯୁଗର ଭବିଷ୍ୟତ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଛନ୍ତି ଦ୍ୱାଦଶ ଗୋପାଳମାନଙ୍କୁ, ସେଇ ବିଷୟ ଆଲୋଚନା ହେଇଛି। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁନଥିଲେ କି ଏ ମହି ଉଶ୍ୱାସ ହେବ, ପୃଥିବୀ ଉଶ୍ୱାସ ହେବ କେତେବେଳେ? ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ନିଷ୍କଳଙ୍କ ପ୍ରଜ୍ଞାବତାର ଭାବରେ ହେ ଜ୍ଞାନୀଗୁଣୀ ମଣ୍ଡଳୀ, କଳିଯୁଗ ଶେଷରେ ଯାହାଙ୍କର ଅବତରଣ ହେବ ବୋଲି ଆଜି ଅନେକ ଭବିଷ୍ୟତ ଦ୍ରଷ୍ଟାମାନେ ଭବିଷ୍ୟତବାଣୀ କରିଦେଇ ଯାଇଛନ୍ତି, ସେଇ ଗୁରୁଦେବ ମୋର ଲେଖିଛନ୍ତି ଯୁଗ ପରିବର୍ତ୍ତନ ହେବ। ଆଉ ଏ ପରିବର୍ତ୍ତନ ସମୟରେ ମହି ଉଶ୍ୱାସ ହେବ, ପୃଥିବୀ ବକ୍ଷରେ ପାପ ଅଧର୍ମ ଦୁରାଚାର ରହିବ ନାହିଁ। ଆଜି ଯେମିତି ଅବାଞ୍ଛନୀୟ ପ୍ରଚଳନ ପରିସ୍ଥିତିକୁ ଅତ୍ୟନ୍ତ କଷ୍ଟଦାୟକ କରିଦେଇଛି। ଅବାଞ୍ଛନୀୟ ପ୍ରଚଳନ ସବୁ ଚାଲିନି କି? ଯାହାର ଯାହା ଇଚ୍ଛା ହେଉଛି ସେଇଆ କରୁଛେ ନା। ଆଉ ଆମେ କ'ଣ ଆଜି ନୀତି ନିୟମରେ ଚାଲୁଛେ? ଶାସ୍ତ୍ରର ନୀତି, ଶାସ୍ତ୍ର ଯାହା ଆମକୁ ଉପଦେଶ ଦେଇଛନ୍ତି, ଏଇ ନିୟମରେ ଏଇ ନୀତିରେ ତୁମେ ଚଳିବ। ଶାସ୍ତ୍ର ବାକ୍ୟକୁ ମାନିକି ଆମେ ଚଳୁଛନ୍ତି ନା ଯାହାର ଯାହା ଇଚ୍ଛା ହେଉଛି ଯେମିତି ସେ ଚଳୁଛି? ଶାସ୍ତ୍ରରେ ଲେଖାଯାଇଛି କେତେବେଳେ ଉଠିବ, କେମିତି ଖାଇବ, କେମିତି କଥାବାର୍ତ୍ତା କରିବ। ଋଷିମୁନିମାନେ ଶାସ୍ତ୍ରରେ ଲେଖିନାହାନ୍ତି କି ମଣିଷ ସମାଜରେ ଚଳିବା ପାଇଁ ହେଲେ କେଉଁ ନୀତି, କେଉଁ ନିୟମ, କେଉଁ ଆଦର୍ଶ ମାନିକି ସେ ଚଳିବା ଉଚିତ, ଏ କଥା ସବୁ ଶାସ୍ତ୍ରରେ, ଗୀତା ହେଉ, ଭାଗବତ ହେଉ, ରାମାୟଣ ହେଉ, ମହାଭାରତ, ଏସବୁ ସବୁ ଲେଖା ଅଛି। କିନ୍ତୁ ସେ ଶାସ୍ତ୍ର ବାକ୍ୟକୁ ମାନି କ'ଣ ଆମେ ଚଳୁଛେ ନା? ତେଣୁ ଆମେ ନିଜ ଇଚ୍ଛା ମୁତାବକ ଚଳୁଛେ, ନିଜ ମନ ମୁତାବକ ଚଳୁଛେ, ନିଜ ଇଚ୍ଛାର ଆମେ ମାଲିକ। ତେଣୁ ସେଇଥିପାଇଁ ସେଇ ଅବାଞ୍ଛନୀୟ ପ୍ରଚଳନ, ମଣିଷ ଯେଉଁ ଅବାଞ୍ଛନୀୟ ପ୍ରଚଳନ ସମାଜରେ ଆଜି ଘଟୁଛି, ସେ ଅବାଞ୍ଛନୀୟ ପ୍ରଚଳନ ଆଜି ପରିସ୍ଥିତିକୁ ଅତ୍ୟନ୍ତ କଷ୍ଟଦାୟକ କରିଦେଇଛି ସମାଜକୁ। ସମାଜକୁ ଭୂତ ପେତର ଆଖଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ମଣିଷ ହୁଅ ପ୍ରଥମେ ତୁମେ, ତାପରେ ତୁମେ ଈଶ୍ୱର ହେବ, ତାପରେ ତୁମେ ଭକ୍ତ ହେବ, ତାପରେ ତୁମେ ସାଧୁ ହେବ, ତାପରେ ତୁମେ ସନ୍ଥ ହେବ। ପ୍ରଥମେ ମଣିଷଟିଏ ଆଗେ ହୁଅ। ଆଉ ସେ ଭୂତ ସମାଜରେ ମଣିଷ ଆଜି ନାହାନ୍ତି, ଭୂତ ପେତର ଆଖଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଭଳି ପରିସ୍ଥିତି ଏ ସମାଜରେ ଆଜି ଘଟୁଛି। ଏଭଳି ପରିସ୍ଥିତି ଆଜି ପ୍ରକୃତି ବା ପୃଥିବୀ ଆଜି କ'ଣ ତ୍ରାହି ତ୍ରାହି ଡାକ ଦେଉଛି ନୁହେଁ? ଆଉ ଏଭଳି ପରିସ୍ଥିତିରେ ସ୍ରଷ୍ଟା ଏକମାତ୍ର ଉପାୟ ଅବଲମ୍ବନ କରିବେ, ତା ହେଉଛି କ'ଣ ନା ଅବାଞ୍ଛନୀୟତାର ଉନ୍ମୂଳନ କରିବେ, ଆଉ ଉତ୍କୃଷ୍ଟତା ଯେଉଁଟା ଭଲ ଯେଉଁଟା ସେଇଟାକୁ ସମ୍ବର୍ଦ୍ଧନ କରିବେ, ସେଇଟାକୁ ସ୍ଥାପନା କରିବେ ବୋଲି ମୋର ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏହି ଭବିଷ୍ୟତବାଣୀ କରିଛନ୍ତି। ଆଗାମୀ ଭବିଷ୍ୟତରେ ଏଇଆ ହେବ। 27 ବେଳକୁ ଆପଣ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଦେଖିବେ କିଛି କିଛି ଯେ ପରିବର୍ତ୍ତନ ସମାଜରେ ଦୃଶ୍ୟମାନ ହେବ। ତେଣୁ ସେତିବେଳେ ହିଁ ମହି ଉଶ୍ୱାସ ହେବ ବୋଲି ଅଚ୍ୟୁତାନନ୍ଦ ମାଳିକା ମଧ୍ୟ ସେଇ କଥା କହିଲେ। ମହାପୁରୁଷଙ୍କର ମାଳିକା କଳିକଳ୍ପ ଗୀତାରେ ସେଇ କଥା ଲେଖା ଅଛି। ଯେତେବେଳେ ଅମୁଆ ଦେଉଳରୁ ଲକ୍ଷେ ଗ୍ରନ୍ଥ ବାହାରିବ ବାବୁରେ, ସେତେବେଳେ ମହି ସେତେବେଳେ ଉଶ୍ୱାସ ହେବ, ବାହାରିବ ଆଗକୁ ଆପଣ ଦେଖିବେ। ଆଚ୍ଛା କହିଲେ ଦେଖି, ସେ ଅମୁଆ ଦେଉଳଟା କେଉଁଠି ଅଛି? ଶିଷ୍ୟ ରାମଚନ୍ଦ୍ର ପଚାରିଥିଲେ ଏ କଥା, ହେ ଗୁରୁଦେବ, ସେ ଅମୁଆ ଦେଉଳଟା କେଉଁଠି ଅଛି?
ଏ ପୃଥିବୀ ପୃଷ୍ଠରେ ନା ଏ ଭାରତବର୍ଷରେ? ପୃଥିବୀ ପୃଷ୍ଠରେ କେଉଁଠି? ଭାରତବର୍ଷରେ କେଉଁଠି? ଭାରତରେ ଭିତରେ ଓଡ଼ିଶା, ଏ ଓଡ଼ିଶା ଭିତରେ କେଉଁଠି କହୁନାହାନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, କୁଜଙ୍ଗ ସୀମାରେ ଗୋପତରେ ଥିବ ପ୍ରଭୁ ଜନମ ବେଳ କାଳ, ଜାଣି ଜନମ ହେବି ଖେଳ ମୁଁ ଖେଳିବି, ଫେରିବି ମହିମା ଘର, ଫେରିବି ମହିମା
ଘର। ହେ ସୁଜନେ, ଫେରିବି ମହିମା ଘର, ଫେରିବି ମହିମା ଘର। ହେ ସୁଜନେ, ଫେରିବି ମହିମା ଘର।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମାଳିକାର ନାମ କଳିକଳ୍ପ ଗୀତା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଶୁଣି ନିଅନ୍ତୁ ଏ କଥା। ଗୀତା, ଭାଗବତ, ରାମାୟଣ, ମହାଭାରତ ଏ କୌଣସି ଶାସ୍ତ୍ର ବା ଗ୍ରନ୍ଥରେ ଏ କଥାର ଆଲୋଚନା ଆପଣ ପାଇବେ ନାହିଁ, ଶୁଣିବାକୁ ବା ପଢ଼ିବାକୁ ପାଇବେ ନାହିଁ। କେବଳ ମାଳିକାରେ ଆପଣ ଜାଣୁଛନ୍ତି ଏ କଥା। କହିଲେ କେଉଁଠି ଅଛି ସେ ଅମୁଆ ଦେଉଳ? ନା କୁଜଙ୍ଗ ସୀମାରେ। କୁଜଙ୍ଗ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କେଉଁ ଜିଲ୍ଲାରେ ବର୍ତ୍ତମାନ ସେ କୁଜଙ୍ଗଟି କେଉଁ ଜିଲ୍ଲାରେ ଅବସ୍ଥିତ? ନା ଜଗତସିଂହପୁର ଜିଲ୍ଲା। ଆଉ ଯେଉଁ କୁଜଙ୍ଗ ଉପରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡରେ କହିଛନ୍ତି, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି, ସେଦିନ ପୂଜା ପାଇବ, ସେଦିନ ପୂଜା
ପାଇବ। ହେ ସୁଜନେ, ସେଦିନ ପୂଜା ପାଇବ, ସେଦିନ ପୂଜା ପାଇବ। ହେ ସୁଜନେ, ସେଦିନ ପୂଜା ପାଇବ।
ସୁଧେୟାନୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡ ଆପଣମାନେ ଶୁଣିଛନ୍ତି। ଏଇଥିରେ ଗୋଟେ ପଦ ଆପଣମାନେ ଶୁଣିଥିବେ, ସେ ଲେଖିଛନ୍ତି କ'ଣ ନା କୁଜଙ୍ଗ ଅଞ୍ଚଳ ଦିନେ ଜଳରେ ବୁଡ଼ିଯିବ। ଏ କୁଜଙ୍ଗ ଅଞ୍ଚଳଟା ଦିନେ ଜଳରେ ବୁଡ଼ିବ ବୋଲି ମାଳିକାରେ ଲେଖା ଅଛି। ଆଉ ସେଇ ସମୟରେ ନୃପ ସିଂହାସନ ଯିବ, ଆଉ ସେଇ ସମୟରେ ପାରାଦୀପ ଠାରେ ଆମର ସମାଧି ସେଦିନ ପୂଜା ପାଇବ। ତାହେଲେ ଅମୁଆ ଦେଉଳଟା କେଉଁଠି ଅଛି? କୁଜଙ୍ଗ ସୀମା। କୁଜଙ୍ଗ ସୀମା କେଉଁଟା? ପାରାଦୀପ। ସେଇ ପାରାଦୀପରେ ହିଁ ଅମୁଆ ଦେଉଳ ଗୋଟେ ଅଛି, ଯେଉଁଠି ଲକ୍ଷେ ଗ୍ରନ୍ଥ ଥିବ ବୋଲି ଗୁପ୍ତରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ, ମାଳିକାର ନାମ କଳିକଳ୍ପ ଗୀତାରେ ଲେଖିଛନ୍ତି। ଜାଣି ରଖନ୍ତୁ ଏ କଥା। ଆଉ ସେଇ ପାରାଦୀପଟରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆମର ସମାଧି ସେଦିନ ପୂଜା ହେବ, ସେଦିନ ପୂଜା ପାଇବ ଆମର ସମାଧି, ସେଇଠୁ ଲକ୍ଷେ ଗ୍ରନ୍ଥ ବାହାରିବ। ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଉଦୟ ବଟ ପାରାଦୀପରେ ଅଛି। କ'ଣ ଉଦୟ ବଟ, ଯାହାକୁ କଳି ଚଉତିଶା ମାଳିକାରେ ହରିଦାସ କହିଛନ୍ତି, ଉଦୟ ବଟ ପାରୋସରେ ଲୀଳା ଉଦୟ ହେବ, ଅନହତ ଧ୍ୱନି ଶବଦେ ତିନି ପୁରକ ପିବ।
ଆଉ ଅନହତ ଧ୍ୱନି ଶବଦେ
ତିନି ପୁର
କମ୍ପିବ, ଅନହତ ଧ୍ୱନି ଶବଦେ ତିନି ପୁର କମ୍ପିବ।
ଅଚ୍ୟୁତାନନ୍ଦ କହିଲେ, ରାମଚନ୍ଦ୍ରରେ, ହେ ମୋର ଦ୍ୱାଦଶ ଗୋପାଳ ମାନେ, ତୁମେ ଦିନେ ଦେଖିବ ସେଇ ଉଦୟ ବଟ ପାରୁସରେ ଲୀଳା ଉଦୟ ହେବ, ପ୍ରଭୁଙ୍କର ଲୀଳା, ଭଗବାନଙ୍କର ଲୀଳା, କଳ୍କି ଭଗବାନଙ୍କର ଲୀଳା, ମହାପ୍ରଭୁଙ୍କର ଲୀଳା। ସେଇ ଉଦୟ ବଟ ପାରୁସରେ ଦିନେ ଉଦୟ ହେବ ପ୍ରଭୁଙ୍କର ଲୀଳା। ଅନହତ ଧ୍ୱନି ଶବଦେ ତିନି ପୁର କମ୍ପିବ। ଅନହତ ଧ୍ୱନି ସେଠାରୁ ଶୁଭିବ, ତିନି ପୁର କମ୍ପିଯିବ। ଆଉ ସେଇ ସମୟରେ ଚାରିଦିଗ ଭଗତ ଆସିଣା ତହିଁ ହୋଇବେ ଭେଟ, ଚରଣ ସେବାରେ ଖଟିବେ, ଲୀଳା ହେବ ଚହଟ।
ଆଉ ଚରଣ ସେବାରେ
ଖଟିବେ, ଲୀଳା ହେବ ଚହଟ।
ଚରଣ ସେବାରେ ଖଟିବେ, ଲୀଳା ହେବ ଚହଟ।
ଦିନେ ଚାରିଦିଗର ଭକ୍ତମାନେ ଆସି ସେଇ ଉଦୟ ବଟ ନିକଟରେ ଭେଟ ହେବେ।
ଚାରି ଯୁଗର ଭକ୍ତ, ଚାରି ଦିଗର ଭକ୍ତ ଆସି ଉଦୟବଟ ପାରୁସରେ, ସେଇ ପାରାଦୀପ ଉଦୟବଟ ଅମୁଆ ଦେଉଳ ନିକଟରେ ଭେଟ ହେବେ ଆଉ ଚରଣ ସେବାରେ ଖଟିବେ। ଲୀଳା ହେବ ଚହଟ ରାମରେ। ପ୍ରଭୁଙ୍କ ଚରଣ ସେବାରେ ଇଏ ସମସ୍ତେ ଖଟିବେ, ସେଇ ସମୟରେ ପ୍ରଭୁଙ୍କ ନିକଟରେ ଏକତ୍ରିତ ହେବେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା କଳିକଳ୍ପ ଗୀତା।
ଜୟ।
78 ଗୀତା ଭିତରେ ଏ କଳିକଳ୍ପ ଗୀତା ହେଉଛି ଅନ୍ୟତମ। ଆଉ ଏ କଳିକଳ୍ପ ଗୀତାର ବିଷୟ କ'ଣ, ପଦ କ'ଣ ନା, ଦିନେ ଅମୁଆ ଦେଉଳରୁ ଲକ୍ଷେ ଗ୍ରନ୍ଥ ବାହାରିବ। କେତେବେଳେ ନା ବାହାରିବ କଳିଯୁଗ ଶେଷ ସମୟରେ। ଆଉ ସେହି ସମୟରେ ମହି ପୃଥିବୀ ଉଶ୍ୱାସ ହେବ, ଯୁଗର ଗୋଟେ ପରିବର୍ତ୍ତନ ସମୟ ଆସିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଦ୍ୱାଦଶ ଗୋପାଳମାନଙ୍କୁ ସାନ୍ତ୍ୱନା ଦେଇ କହୁଛନ୍ତି, ବ୍ୟସ୍ତ ହୁଅ ନାହିଁ, ଧୈର୍ଯ୍ୟ ଧର, ଭଲ ସମୟ ତୁମମାନଙ୍କ ପାଇଁ ଆସୁଛି। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଅମୁଆ ଦେଉଳ ବିଷୟରେ ଆମେ ଆଲୋଚନା କରୁଛେ। କେଉଁଠି ଅଛି ନା ଉଦୟବଟରେ। ଉଦୟବଟ କେଉଁଠି ଅଛି ନା ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାର କେଉଁଠି ନା କୁଜଙ୍ଗ ସୀମାରେ। କୁଜଙ୍ଗ ସୀମାରେ କେଉଁଠି ନା ପାରାଦୀପରେ। ପାରାଦୀପରେ ଉଦୟବଟ ନିକଟରେ। କାହିଁକି ଆର ନାଁ ଉଦୟବଟ ହେଇଛି କହିଲେ ଜ୍ଞାନୀ ଗୁଣୀ ମଣ୍ଡଳୀ? କାହିଁକି ତାର ଉଦୟବଟ ହେଇଛି? ଅନେକ ବଟ ରହିଛି, ବାଞ୍ଛା ବଟ, କଳ୍ପ ବଟ। ଶ୍ରୀକ୍ଷେତ୍ର ରହିଛି କଳ୍ପ ବଟ, ବାଞ୍ଛା ବଟ ଅଛି, ଦେବନାସନ ବଟ ଅଛି, ନିକୁମ୍ଭିଲା ବଟ ଅଛି। ଲଙ୍କାରେ ଯେଉଁଠି ଇନ୍ଦ୍ରଜିତ କ'ଣ କରିଥିଲା? ନିକୁମ୍ଭିଲା ବଟ ମୂଳେ ନିକୁମ୍ଭିଲା ଯଜ୍ଞ କରୁଥିଲା। କାହିଁକି ନା ନିକୁମ୍ଭିଲା ଯଜ୍ଞର ପୂର୍ଣ୍ଣାହୁତି ଦେଇଦେଲେ ସେ ଅମର ହେଇଯିବ, ତାକୁ ଆଉ କେହି ମାରିପାରିବେ ନାହିଁ ଏ ସଂସାରରେ। ନିକୁମ୍ଭିଲା ଯଜ୍ଞ କରୁଥିଲା ଇନ୍ଦ୍ରଜିତ। ସେ ନିକୁମ୍ଭିଲା ଯଜ୍ଞ କେଉଁଠି କରୁଥିଲା ନା ନିକୁମ୍ଭିଲା ବଟ ନିକଟରେ। ସେ ନିକୁମ୍ଭିଲା ବଟ କେଉଁଠି ରହିଛି ନା ଲଙ୍କାରେ ରହିଛି, ବର୍ତ୍ତମାନ ଶ୍ରୀଲଙ୍କାରେ ନିକୁମ୍ଭିଲା ବଟ। ତ ସେଇଭଳି ଯେମିତି ରତ୍ନ ବଟ ରହିଛି, ପାରାଦୀପରେ ରତ୍ନ ବଟ ରହିଛି, ଆହୁରି ମଧ୍ୟ ଏପଟେ ନେମାଳ ବଟ ରହିଛି, ଛତିଆ ବଟ ରହିଛି। ସେଇଭଳି ଇଏ ହେଉଛି କ'ଣ ନା ଉଦୟ ବଟ। କାହିଁକି ପାରାଦୀପର ସେ ବଟକୁ ଉଦୟ ବଟ କୁହାଗଲା? ଜ୍ଞାନୀଗୁଣୀ ମଣ୍ଡଳୀ, ସୂର୍ଯ୍ୟଙ୍କର ପ୍ରଥମ ରଶ୍ମି ଏଇ ବଟ ଉପରେ ପଡ଼ୁଥିବାରୁ ଏହାକୁ ଉଦୟ ବଟ କୁହାଯାଏ। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ନା, ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମନ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନ ନମଃ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଧ୍ୟାନ ଦିଅନ୍ତୁ ଏ କଥା ଉପରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସକାଳୁ ଉଠିଲେ ଗାଧୁଆ ପାଧୁଆ ସାରିଲା ପରେ, ଧୁଆ ବସ୍ତ୍ର ପିନ୍ଧି ଆପଣ ଦେବପୂଜା କରିସାରିଲା ପରେ, ଉପାସନା ପ୍ରଭୁଙ୍କର କରିସାରିଲା ପରେ କ'ଣ କରିବେ ନା ସୂର୍ଯ୍ୟ ନାରାୟଣକୁ ଅର୍ଘ୍ୟ ପ୍ରଦାନ କରିବେ ତୁଳସୀ ମୂଳରେ। କଲେ କ'ଣ ହେବ? ଭାଗବତରେ ଏ କଥା ଆଲୋଚନା ହେଇଛି। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେ ଭାଗବତରେ ଆଲୋଚନା ହେଇଛି ଯେଉଁ ଅନେକ ନର୍କର ବର୍ଣ୍ଣନା। ଆଉ ସେ ଭାଗବତରେ ଯେତେ ନର୍କର ବର୍ଣ୍ଣନା କରାଯାଇଛି ନା, କେଉଁ ପାପ କଲେ, କେଉଁ ଅଧର୍ମ କଲେ କେଉଁ ନର୍କଗାମୀ ଏ ଜୀବାତ୍ମା ହୁଏ, ତାମସ ନର୍କ, ମାନ୍ଧାତା ନର୍କ, କୁମ୍ଭୀପାକ ନର୍କ, ରୌରବ ନର୍କ, ଏଭଳି ଅନେକ ନର୍କ ରହିଛି। ତେଣୁ ତା ଭିତରୁ ଗୋଟେ ନର୍କର ନାମ ହେଉଛି କ'ଣ? କୁମ୍ଭୀପାକ ନର୍କ। ତେଣୁ ପ୍ରତ୍ୟେକ ଦିନ ତୁଳସୀ ମୂଳରେ ସୂର୍ଯ୍ୟଙ୍କୁ ଯଦି ଅର୍ଘ୍ୟ ପ୍ରଦାନ କରିବେ ନା, ପୂଜାପାଠ ସାରିଲା ପରେ କ'ଣ ହେବ ଜାଣନ୍ତି? କୁମ୍ଭୀପାକ ନର୍କରେ ଏ ଜୀବାତ୍ମା କେବେ ହେଲେ ପଡ଼ିବ ନାହିଁ, କୁମ୍ଭୀପାକ ନର୍କ ଭୋଗ କରିବ ନାହିଁ ଏ ଜୀବାତ୍ମା ବୋଲି ଇଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଭାଗବତରେ ଆଲୋଚନା ହେଇଛନ୍ତି। ତେଣୁ ସୂର୍ଯ୍ୟ ନାରାୟଣ ସକଳ ଶକ୍ତି, ଆପଣ ଜାଣିଛନ୍ତି ଭଗବାନ କୃଷ୍ଣଙ୍କର ପୁତ୍ର ଏକ ନାମ ହେଉଛି ଶାମ୍ବ। ଅସାଧ୍ୟ କୋଷ୍ଠ ବ୍ୟାଧିଗ୍ରସ୍ତ ଥିଲେ, କିନ୍ତୁ ସେଇ କୋଷ୍ଠ ରୋଗରୁ ମୁକ୍ତି ପାଇବା ପାଇଁ କେଉଁଠି ନା ଏଇ ଓଡ଼ିଶାର କୋଣାର୍କ। ଆଜି ଦେଖନ୍ତୁ, ଯିଏକି ସପ୍ତ ଆଶ୍ଚର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ରହିଛନ୍ତି। ତେଣୁ ସେ କୋଣାର୍କ ଠାରେ, ଚନ୍ଦ୍ରଭାଗା ଠାରେ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରି ଅସାଧ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହେଇଥିଲେ ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ। ତେଣୁ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଉପାସନା କଲେ, ସୂର୍ଯ୍ୟଙ୍କୁ ପ୍ରାର୍ଥନା କଲେ, ସୂର୍ଯ୍ୟ ପୂଜା କଲେ ରୋଗ ଯେତେ ବଡ଼ ବଡ଼ ରୋଗ ଥାଉ ନା କାହିଁକି, ସେ ରୋଗର ନିବାରଣ ହେଇଯାଏ। ତେଣୁ ସୂର୍ଯ୍ୟ ନାରାୟଣଙ୍କର ପ୍ରଥମ କିରଣ ଉଦୟ ହେଲା ବେଳେ ପ୍ରଥମ କିରଣ ଏଇ ବଟ ଉପରେ ପଡ଼ୁଥିବାରୁ ୟାର ନାମ ହେଉଛି ଉଦୟ ବଟ। ଆଉ ସେଇ ଉଦୟ ବଟ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସେଇ ଉଦୟ ବଟ ନିକଟରେ ମହାପୁରୁଷ ରହୁଥିଲେ କି ରାଜୀବ ଲୋଚନ ଦାସ। ରାଜୀବ ଲୋଚନ ଦାସ ଜଗନ୍ନାଥ ଦାସଙ୍କର ଅଷ୍ଟମ ଅବତାର, ଅଷ୍ଟମ ଜନ୍ମ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କ୍ଷେତ୍ର, ଏଇ ଉଦୟବଟ କ୍ଷେତ୍ର ଦିନେ ଶ୍ରୀକ୍ଷେତ୍ରରେ ପରିଣତ ହେବ ବୋଲି ସେଇ ରାଜୀବ ଲୋଚନ ଦାସ, ଯିଏକି ଜଗନ୍ନାଥ ଦାସଙ୍କର ଅଷ୍ଟମ ଅବତାର ବା ଅଷ୍ଟମ ଜନ୍ମ, ଏଇ ଭବିଷ୍ୟତବାଣୀ କରିଦେଇ ଯାଇଛନ୍ତି। ଦିନେ ଏଇ ଉଦୟ ବଟ ଇଏ ଶ୍ରୀକ୍ଷେତ୍ରରେ ପରିଣତ ହେବ, ଶ୍ରୀକ୍ଷେତ୍ର ଧାମରେ ପରିଣତ ହେବ ବୋଲି ମହାପୁରୁଷ ଏ ଭବିଷ୍ୟତବାଣୀ କରିଛନ୍ତି ରାଜୀବ ଲୋଚନ ଦାସ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇ କଥା କହିଲେ। କହିଲେ ବାବୁରେ, ଏଇ ଯେଉଁ ସ୍ଥାନ, ଏଇ ଉଦୟବଟର ସ୍ଥାନ ପାରାଦୀପ, ଇଏ ସାଧାରଣ ସ୍ଥାନ ନୁହଁ। ତାହେଲେ ଇଏ କେଉଁ ସ୍ଥାନ? ରାଧା ରାସରେ ସେ କହୁଛନ୍ତି, ବୋଲେ ଯେତେବେଳେ କଳି ଯୁଗ ଯିବ ଶେଷ ହୋଇ ବାବୁ, ଯିବ
ଶେଷ ହୋଇ,
ଶେଷରେ ରାହସ ହେବ ଉଦୟବଟ ଠାଇଁ ବାବୁ,
ଉଦୟବଟ ଠାଇଁ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଆଉ ଇଏ ଉଦୟବଟ ଯେଉଁଠି ଅମୁହାଁ ଦେଉଳ ରହିଛି, ତାର ମହିମା ମାହାତ୍ମ୍ୟ କ'ଣ ଜାଣିଛ? ନା କ'ଣ ଗୁରୁଦେବ? ନା ଯେତେବେଳେ କଳିଯୁଗ ଯିବ ଶେଷ ହୋଇ, ଯେତେବେଳେ କଳିଯୁଗର ଶେଷ ସମୟ ଆସିଯିବ, ଶେଷ ହେଇଯିବ, ଯୁଗର ପରିବର୍ତ୍ତନ ଆସିଯିବ, ବାରମ୍ବାର ସେ କଥା ଆମେ କହୁଛେ, ସେତେବେଳେ ଶେଷରେ ରାହସ ହେବ ଉଦୟବଟ ଠାଇଁ। ଏଇଠାରେ ରାହସ ହେବ, ପ୍ରଭୁ ଏଠାରେ ରାସ ରଚିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଆପଣ ଯାଉନାହାନ୍ତି ଦେଖିବେ, ଯାଆନ୍ତୁ ପାରାଦୀପ ଦେଖିବେ, ଉଦୟବଟ ରହିଛି, ଅମୁହାଁ ଦେଉଳ ମଧ୍ୟ ରହିଛି। ଦେଉଳର ଦ୍ୱାର ନାହିଁ, ମୁହଁ ନାହିଁ। ଆମେ ଘର ଦେଉଳ ଗୋଟେ କଲେ ତାର ମୁହଁ ଥାଏ, ମୁଖଶାଳା ଥାଏ, କିନ୍ତୁ ସେ ଦେଖିବେ ଦେଉଳର ମୁଖଶାଳା ନାହିଁ, ଦ୍ୱାର ନାହିଁ। ଦିନେ ଖୋଲିବ, ସମୟ ଆସିଲେ ଖୋଲିବ, ଅପେକ୍ଷା କରି ରୁହନ୍ତୁ। ପୁନଶ୍ଚ ମହାପୁରୁଷ କଳିକଳ୍ପ ଗୀତାରେ କହିଲେ, ବାବୁରେ, ରାମଚନ୍ଦ୍ର ଶୁଣି ପଚାରଇ ପୁଣି ଅସମ୍ଭବ ହେଲା ମୋତେ, ଛିନ୍ନ ଭିନ୍ନ କରି ସବୁ କହିଦେବ, ସଂଶୟ ତୋଟୋ ଯେ ମନ୍ତେ, ସଂଶୟ ତୋଟୋ ଯେ
ମନ୍ତେ। ହେ ସୁଜନେ, ସଂଶୟ କୁଟୁ ଯେ ମନ୍ତେ, ସଂଶୟ ତୁଟୁ ଯେ ମନ୍ତେ।
ହେ ସୁଜନେ, ସଂଶୟ ତୋଟୋ ଯେ
ମନ୍ତେ।
କହିଲେ ହେ ଗୁରୁଦେବ, ଆଉ ଟିକେ ମୋତେ ଛିନ୍ନ ଭିନ୍ନ କରି ସବୁଯାକ ଟିକେ କୁହନ୍ତୁ, ଆଉ ଟିକେ ଟିକେ ଖୋଲିକିରି ମୋତେ କୁହନ୍ତୁ, କେତେବେଳେ ସେ ଉଦୟ ବଟ ରମୁଆ ଦେଉଳ ଖୋଲିବ, ପାରିପାର୍ଶ୍ୱିକ ବ୍ୟବସ୍ଥା ଆଉ ଟିକେ କହୁନାହାନ୍ତି। ନା ବାବୁରେ, ଯେତେବେଳେ ରତ୍ନବଟ ମୂଳୁ ଧାରେ ଫିଟିବ, ରତ୍ନାବତୀ ନାମ ହେବ, ଛତିଆ ବଟରେ ଉଭୟ ମିଳିବେ, ମୋ ବଚନ ଅଟେ ଧ୍ରୁବ, ମୋ ବଚନ ଅଟେ
ଧ୍ରୁବ। ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ, ମୋ ବଚନ ଅଟେ ଧ୍ରୁବ। ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ।
କହିଲେ ବାବୁରେ, ଯେତେବେଳେ ରତ୍ନବଟ ମୂଳୁ, ସେ ପାରାଦୀପରେ ରହିଛି ରତ୍ନବଟ, ଆପଣମାନେ ମନେ ରଖନ୍ତୁ ଏ କଥା, ରତ୍ନବଟ ମୂଳୁ ଗୋଟେ ଧାର ଫିଟିବ, ସ୍ରୋତ ଜଳର ଧାର, ତା ନାଁ ରତ୍ନାବତୀ ଦିନେ ହେବ, ଆଉ ସେଇ ସମୟରେ ସେ ଅମୁଆ ଦେଉଳ ଖୋଲିବ। ନା ହେ ଗୁରୁଦେବ, ରତ୍ନବଟ ମୂଳୁ ଧାର ଗୋଟେ ଫିଟିବ, ପାଣିର ସ୍ରୋତ ଗୋଟେ ଧାର ଫିଟିବ, କେମିତି ଫିଟିବ, କାହିଁକି ଫିଟିବ? ନା ମନେ ରଖ, ଯେତେବେଳେ ଯେ ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ, ସାରଳା ମଣ୍ଡଳେ ଦର୍ଶନ ମାଗିବ, ସେଦିନ ଚୂଳ ଭାଙ୍ଗିବ, ସେଦିନ ଚୂଳ
ଭାଙ୍ଗିବ। ହେ ସୁଜନେ, ସେଦିନ ଚୂଳ ଭାଙ୍ଗିବ,
ସେଦିନ ଚୂଳ
ଭାଙ୍ଗିବ। ହେ ସୁଜନେ, ସେଦିନ ଚୂଳ ଭାଙ୍ଗିବ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମଚନ୍ଦ୍ରରେ ପୂର୍ବ ଭାଗେ ମାଛ ଚିତଳ ପରା ଗୋଟା ରହିଛି। ପୂର୍ବ ଭାଗରେ, ଓଡ଼ିଶାର ପୂର୍ବ ଭାଗରେ ଗୋଟେ ଚିତଳ ମାଛଟେ ରହିଛି, ଆଉ ସେ ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ, ସେଦିନ ଦର୍ଶନ ଯୋଗ ତାର ଅଛି। କେଉଁ ଦର୍ଶନ ଯୋଗ? ନା ସାରଳା ମଣ୍ଡଳେ ଦର୍ଶନ ମାଗିବ, ମା ଶାରଳାଙ୍କୁ ସେ ଦର୍ଶନ କରିବ ଚିତଳ ମାଛ। ନା କେତେବେଳେ କରିବ? ନା ସେଇଦିନ ହିଁ ଅମୁଆ ଦେଉଳ ଫିଟିବ। ନା ସେଇଟା କେତେବେଳେ ଗୁରୁଦେବ? ନା ଯେତେବେଳେ ପୂରବରୁ ଲୁଣା ମାଡ଼ି ଆସୁଥିବ, 22 ପାବଛେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ, ନଥିବେ ଚକା
ନୟନ ହେ ସୁଜନେ, ନଥିବେ ଚକା ନୟନ, ନଥିବେ ଚକା ନୟନ ହେ ସୁଜନେ, ନଥିବେ ଚକା ନୟନ।
ସେଇ ସମୟରେ ବା ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ନୀଲ, ପୂର୍ବରୁ ଲୁଣା ମାଡ଼ି ଆସିବ, 22 ପାବଛରେ ମୀନ ଖେଳିବ, ରତ୍ନ ସିଂହାସନରେ ବରୁଣ ଦେବତା ସେତେବେଳେ ସମୁଦ୍ର ଛୁଇଁବ, ବରୁଣ ଦେବତା ଛୁଇଁବେ, ଆଉ ନଥିବେ ଚକା ନୟନ। ଆଉ ସେଇ ସମୟରେ ହିଁ ଅମୁଆ ଦେଉଳଟି ଖୋଲି ଲକ୍ଷେ ଗ୍ରନ୍ଥ ବାହାରିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ସେଇ ଉଦୟ ବଟରେ ଅମୁଆ ଦେଉଳଟି ରହିଛି। ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଏଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ କଳିକଳ୍ପ ଗୀତାରେ ଆଲୋଚନା କରିଛନ୍ତି। ଆପଣମାନେ ଶୁଣିଲେ, ଉଦୟ ବଟ ନିକଟରେ ରହିଛି ଅମୁଆ ଦେଉଳ। ଆଉ ସେ ଉଦୟ ବଟଟି ଅଛି ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲାର କୁଜଙ୍ଗର ସୀମା, କୁଜଙ୍ଗ ସୀମାର ପାରାଦ୍ୱୀପ, ଏଇଠି ଉଦୟ ବଟଟି ରହିଛି। ଆଉ ସେଇଠି ଅମୁଆ ଦେଉଳଟି ରହିଛି, ସେ ଆଗକୁ ଖୋଲିବ। ତେଣୁ ହେ ସୁଧୀଜନ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ହେ
ଗିରିଧାରୀ ମୁରାରୀ,
ଜୟ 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 ହେ ବ୍ରଜ ବିହାରୀ,
ଜୟ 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 ହେ ବ୍ରଜ ବିହାରୀ,
ଜୟ ଅଚ୍ୟୁତ ହରି, ଜୟ ଅନନ୍ତ ହରି, ଜୟ ଅଚ୍ୟୁତ
ହରି,
ଜୟ ଅନନ୍ତ
ହରି,
ରାଧିକା ପ୍ରାଣ ବଲ୍ଲଭ, ରାଧିକା ପ୍ରାଣ ଓ ରାଧିକା ପ୍ରାଣ ବଲ୍ଲଭ, ରାଧିକା ପ୍ରାଣ
ବଲ୍ଲଭ, ବଲ୍ଲଭ,
କୁଞ୍ଜ ବିହାରୀ, ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ହେ କୁଞ୍ଜ ବିହାରୀ, ଜୟ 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 ହେ କୁଞ୍ଜ ବିହାରୀ। ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।